ଏଇ ଗୀତଟି ବହୁ ଦିନ ତଳେ ଆମ ଦଣ୍ଡନାଚରେ ଯେତେବେଳେ ରାମାୟଣ ପ୍ରଦର୍ଶନ ହେଉଥିଲା, ସେତେବେଳେ ଏଇ ଗୀତଟି ମୁଁ ଶୁଣିଥିଲି। ଏଇ ଗୀତଟିରେ ଯେତେବେଳେ ପରମବ୍ରହ୍ମ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ ଯେତେବେଳେ ଲଙ୍କାପୁରୀକୁ ଯାଇଛନ୍ତି, ସେତେବେଳେ ଲଙ୍କାପୁରୀର ଅଶୋକ ବନରେ ମା ସୀତାଙ୍କୁ ଠାବ କରିଛନ୍ତି। ସୀତାଙ୍କୁ ଠାବ କରିସାରିବା ପରେ କ୍ଷୁଧାର୍ତ ଥିବାରୁ ଅଶୋକ ବନର ସମସ୍ତ ଫଳ ଗଛ ଲଟାକୁ ଭାଙ୍ଗିଦେଲା ବେଳେ ରାବଣର ପୁତ୍ର ଅକ୍ଷୟ କୁମାର ତାଙ୍କୁ ଆଘାତ କରିଛି। ଫଳରେ ହନୁମାନ ଅକ୍ଷୟ କୁମାର ସହିତ ଯୁଦ୍ଧ କରି ଅକ୍ଷୟ କୁମାରକୁ ନିଧନ କରିଛନ୍ତି। ଏ ସମ୍ବାଦ ଯେତେବେଳେ ରାବଣ ପାଖରେ ଯାଇ ପହଞ୍ଚିଛି, ଲଙ୍କାଧିପତି ରାବଣ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଛି ତାର ପୁତ୍ର ଇନ୍ଦ୍ରଜିତକୁ ଯେ କିଏ ସେହି ମର୍କଟ, ତାକୁ ନେଇ ଆସ ମୋର ସମ୍ମୁଖକୁ। ଇନ୍ଦ୍ରଜିତ ଯାଇ ବ୍ରହ୍ମାସ୍ତ୍ରରେ ପ୍ରୟୋଗ କରି ନେଇ ଆସିଛି ଦରବାରକୁ। ସେତେବେଳେ ରାବଣ କହିଛି ହନୁମାନଙ୍କୁ, ରେ ମୂଢ଼ ହନୁମାନ, ତୁ ଜାଣୁ କିଏ ମୁଁ? ଯେଉଁ ଦେବତାମାନେ ମୋର ପାଦ ତଳେ ଖଟନ୍ତି, ଯମ ବଦ୍ୟପଣେ ନୀତି ଖଟୁଥାଏ, ବସ୍ତ୍ର କାଚୁଥାଏ ପୁରନ୍ଦର, କୁବେର ମୋହର ଭଣ୍ଡାର ରକ୍ଷକ, ପବନ ଧରେ ଚାମର, ଅଗ୍ନି କରେ ରନ୍ଧନ, ଜଳ ଦିଅଇ ବରୁଣ। ସମସ୍ତ ଦେବତାମାନେ ମୋ ପାଖରେ ଖଟୁଥିଲା ବେଳେ କିଏ ତୁ? ତୁ ଆସି ମୋର ପୁତ୍ରକୁ ବଧ କଲୁ। ସେତେବେଳେ ପରମଭକ୍ତ ହନୁମାନ କହିଛନ୍ତି, ମୋର ପ୍ରଭୁ ହେଉଛନ୍ତି ଶ୍ରୀରାମ। ସେତେବେଳେ ରାବଣ କହିଛି, କିଏ ସେଇ ରାମ? ଦେବତାମାନେ ଯେତେବେଳେ ମୋର ପାଦ ତଳେ ଖଟନ୍ତି, ସେ ରାମ କିଏ ମୋତେ କୁହ। ସେତେବେଳେ ଭକ୍ତ ହନୁମାନ କୁହନ୍ତି, ଜାଣିନାହୁଁ? ତେଣୁ କହେ ହନୁମାନ, ହନୁମାନ କହୁଛନ୍ତି, ରେ ମୂଢ଼ ରାବଣ, ତତେ ଯିଏ ବର ପ୍ରଦାନ କରିଛନ୍ତି, ଯେଉଁ ଦେବଦେବ ମହାଦେବ, ତାଙ୍କୁ ଯାଇ ପଚାର ସେ କାହାକୁ ଭଜୁଛନ୍ତି। ସଦା ସର୍ବଦା ଦେବ ଦେବ ମହାଦେବ ରାମ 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 କହି ସର୍ବଦା ଭଜିଥାନ୍ତି, ସେଇ ରାମଚନ୍ଦ୍ର ହେଉଛନ୍ତି ମୋର ପ୍ରଭୁ। ପୁଣି ତୁ କହୁଛୁ ସିନ୍ଧୁ ମଧ୍ୟରେ ମୁଁ ଗଡ଼ ନିର୍ମାଣ କରି ସବୁଠାରୁ ଶ୍ରେଷ୍ଠ ବୀର ବୋଲି ପ୍ରତିପାଦିତ କରୁଛୁ, କିନ୍ତୁ ମନେ ରଖ, ଯେଉଁ ବାଳି ତତେ କାଖେ ଜାକିଥିଲା, ସେଇ ବାଳିକୁ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର ବଧ କରିଛନ୍ତି। ମୁଁ ସେଇ ରାମଦୂତ ହନୁମାନ। ଆସନ୍ତୁ, ସେଇ ରାବଣ ଏବଂ ହନୁମାନଙ୍କ ମଧ୍ୟରେ କଥୋପକଥନ ହୋଇଥିବା ଗୀତଟି ବର୍ତ୍ତମାନ ଆପଣଙ୍କୁ ଶୁଣାଉଛି।